ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ସକାଳେ ସକାଳୁ ମାନେ ଘରକୁ ପଳେଇବୁ ଆଉ ବାହାରିବା, ରେଡ଼ି ହେଉଛନ୍ତି। ଦେଖନ୍ତୁ, ଚିତ୍ରା ମାମା ବାହାରୁଛନ୍ତି, ଗାଧୋଇ ସାରିଲେଣି। ଆଉ ମୁଁ ବି ବ୍ରସ୍ କରିବା ପାଇଁ ବାହାରିଛି। ବ୍ରସ୍ କରିବି, ବ୍ରସ୍ କରିସାରିକି ଖାଇ ଖୁଆ ଦେଇକି ଦୁଇଟା ପଳେଇବା। କେତେ ଖାଇବ ଶ୍ୱଶୁର ଘର? ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ସକାଳେ ସକାଳେ ଦେଖନ୍ତୁ, ଶାଳୀ ବସି ଯାଇଛନ୍ତି ଚୁଲି ପାଖରେ ଆଉ ବନଉଛନ୍ତି ଗରମ ଗରମ ପକୁଡ଼ି।
Oh no.
ମାନେ ଆଜି ଆମକୁ ପକୁଡ଼ି ଖାଇକି ଆଜି ତାଙ୍କ ଘରୁ ବାହାର କରିଦେବେ। ତ ତୁମେ ପଳେଇ ଯାଅ ପକୁଡ଼ି ଖାଇକି ଆଜି, ନା କ'ଣ କହୁଛୁ? ହେ ତୁ ହଁ କହୁଛୁ। ସୀତାମା, ତୁମେ ସେଇଟା କାହିଁ ପାଟ ପୁରୁଛ ଜୋରିଛି? ପକା। ଆସ, ପକୁଡ଼ି ଖାଇଦେଇ ଘରକୁ ପଳେଇବା। ଆଉ ୟାକୁ ଦେଖନ୍ତୁ, ଇଏ ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଇସାରିଲେଣି। ସକାଳୁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି। ତୁମେ ଲିପଷ୍ଟିକ୍ ଲଗେଇଦେଲେ ଖାଇଲା ବେଳେ ଲିପଷ୍ଟିକ୍ ଗୁଡ଼ା ପାଟିକି ଚାଲିଯାଉଛି। ତ ଫ୍ରେଣ୍ଡ, ଏବେ ଖାଇ ଖୁଆଇକି ପଳେଇ ଆସିଲୁ। ଦେଖନ୍ତୁ, ଖାଇସାରିକି ଆସିଲା ପରେ ଲିପଷ୍ଟିକ୍ ଛାଡ଼ିଦେଲା, ପୁଣି ଲିପଷ୍ଟିକ୍ ଲଗାଉଛନ୍ତି। ଦେଖନ୍ତୁ, ମୁଁ କହୁଥିଲି ସେଇଥିପାଇଁ ଖାଇବା ଆଗରୁ ଯେ ଆଗୁଆ ଲିପଷ୍ଟିକ୍ ଲଗେଇଦେଲ, ଖାଇଲା ବେଳେ ସବୁ ତ ଖାଇଯିବ ତମେ। ସତକୁ ସତ ଖାଇଯାଇଥିଲେ, ଏବେ ପୁଣି ଆସିକି ଲିପଷ୍ଟିକ୍ ଲଗାଉଛନ୍ତି। ଦେଖନ୍ତୁ, ତାଙ୍କ ହାତରେ ଲିପଷ୍ଟିକ୍ ଅଛି, ଏଇ ଦେଖନ୍ତୁ। ଲଗା ଲଗା ଲଗା। ତୁ ଖାଇଗଲ ସେତିକି ଲିପଷ୍ଟିକ୍। ହଁ।
ମୁଁ ଧୋଇକି ଖାଇଥିଲି ହେଲା।
ତ ଫ୍ରେଣ୍ଡ, ପକୁଡ଼ି ଭୁଜା ତ ଖାଇନେଲୁ ଆଉ ଏବେ ବାହାରୁଛୁ, ଘରକୁ ଯିବା। ଆଉ ଇଏ ତ ଦେଖିଲେ ଆପଣମାନେ କେମିତି ଖାଇକି ଲିପଷ୍ଟିକ୍ ସହ ଖାଇଦେଇଛି। ଏତେ ମାନେ ପକୁଡ଼ି ଖାଇ ଖାଇ, ମାନେ ପକୁଡ଼ି ଖାଉ ଖାଉ ଲିପଷ୍ଟିକ୍ ବି ଖାଇକି ସଫା କରିଦେଇ ପୁଣି ଆସିକି ଲିପଷ୍ଟିକ୍। ଲିପଷ୍ଟିକ୍ ଛାଡ଼, ଲଗାଉଥିଲ କ'ଣ ପାଇଁ? ଓକେ ଫ୍ରେଣ୍ଡ, ଏବେ ବାହାରୁଛୁ, ଘରକୁ ଯିବୁ। ଘରେ ଯାଇ ଆପଣଙ୍କ ସାଙ୍ଗରେ ଦେଖା ହେବ। ଫ୍ରେଣ୍ଡ, ବାହାରି ସାରିଲେଣି, ଏବେ ଘରକୁ ଯିବୁ। ବସିବେ, ବସିବେ ମାମା, ବସିବେ।
କଲମଟା ରଖିଦିଅନ୍ତି।
ହୁଁ, ବସ।
ନନ୍ଦିନୀ ମୁଣ୍ଡ ଦଉଛି।
ବାଏ ବାଏ କରିଦେ, ବାଏ ବାଏ କରିଦେ ସମସ୍ତେ।
ଟାଟା କରୁନ।
ଫାଇନାଲ ଫ୍ରେଣ୍ଡ, ପହଞ୍ଚିଗଲୁ ଫ୍ରେଣ୍ଡ ଘର। ଉଲା ଉଲା। ତ ଫ୍ରେଣ୍ଡ, ଶ୍ୱଶୁର ଘରୁ ତ ଖାଇକି ପଳେଇ ଆଇଲେ। ଏବେ ଘର ପାଖରେ ଆଜି ସୋମବାର, ଶାଗ ଆସିଛି ଆଉ ବଡ଼ି ତରକାରୀ। ଆଜି କି କି ହେଇଛି ରେ?
ଡାଲି।
ଡାଲି।
ପାଣି ସାରୁ।
ଘାଟ ହେଇଛି ଆଉ ପପୟା ଆଳୁ କଷା ହେଇଛି ଆଉ ଶାଗ।
ଶାଗ ବଡ଼ି ଦେଇକି ହବ। ବୋଉ ବସିଯାଇଛି ଶାଗ ବାଛିତେ।
ଯୋଉ ଖରା ହଉଛି।
ଏଟା ଡାଲି କାହା ବାପ?
ଡାଲି ତ ସମସ୍ତଙ୍କ ଲାଗି ଡାଲି।
ଡାଲି ବି ହେଇଛି। ଚିତ୍ରାବତୀ, ତୁମେ କ'ଣ କମଳା ନେଇକି ପଳେଇ ଆସିଛ? କୋଉଠୁ ଆଣିଲ କମଳା?
ନାନୀ ପାଖ।
ହୁଁ?
ଦନ୍ତା ନାନୀ ପାଖ।
ଦଣ୍ଠା ନାନୀ? ଓହୋ, ଚଞ୍ଚଳା ନାନୀ। ଏଟା ଦେଶୀ କମଳା ନାହିଁ? ହୁଁ?
ସେ ସକାଳ ସେତେବେଳୁ ଆସିକି
ତୁ କମଳା ଖାଇବୁ, ଅମ୍ଳ ହବନି?
ତାକୁ ଆଣି ଦେଇପାରୁନି।
ତ ନାହିଁ ଫ୍ରିଜରେ, ମୁଁ କିଛି କରିମି ବେଦନା ଛଡେଇକି ଦେନି ତାକୁ।
କୁଇଡିଆରୁ ଆଣିଦେଲୁନି। ଛୁଆଟା ମନ କରିଛି ଗୋଟେ କମଳା ଖାଉ ବୋଲିକା।
ଗୋଟେ ଖା, ତାକୁ ହବ।
ଖଟା ଲାଗିବ ର। ଆଉ
ଖଟା ଲାଗିବ।
କମଳାକୁ କ'ଣ କୁହନ୍ତି କହିଲୁ?
ଟୋଭା।
ଅରେଞ୍ଜ ଜାଣ ତମେ? ଏଟା ଖାଇନି, ଖଟା ଲାଗେ ନା ମିଠା ଲାଗେ?
ମିଠା।
ହଁ, ତୁମେ ଜାଣ।
ସେ ଖଟା କମଳା ଖାଇନି ସେ।
ହଉ, ଖା ଦେନେ ଜାଣିବୁ।
ସେର ଖାଅ, ସେର ଖାଅ।
ଖା ଗୋଟେ ଆଗେ ଖା, ଚାଖ ତ ମିଠା ନା ଖଟା। ହଁ, ମିଠା ଜଣା ପଡୁଛି ତ ମୁହଁ ଦେଖିକି। ହୁଁ?
ଏ ହେ ହେ।
ଆଖି କୁଚୁ।
ଲୁଣ ପକା ଟିକେ, କମ ଖଟା ଲାଗିବ।
ଆଖି ଫାଖି।
ଖାନି ବେଶୀ ଛୁଆ।
ଏମା ଟିକେ
ଏଇ ଆଖି ଏକା ତ କରିବୁ କିନ୍ତୁ ଦେଖୁଛୁ ମିଠା।
ସେ ଲୁଣ ଟିକେ ତାକୁ ଦିଏ ଟିକେ।
ଏଇଟା ହାବିଲା ଲୁଣ ଏଠି।
ନାଇଁ ସରୁ।
ନା ସାର୍, ସରୁ ଲୁଣ ଏଠି ନାହିଁ।
ଖାଉତା ଖାଉତା।
ଆମର ବି ସେଇ ବଡ ଲୁଣ ଏବେ।
ଖାନି।
ଖାନି ରେ, ଅମ୍ବଳ ଖଟା କମଳା।
ଟିକେ ଖା।
କୁରକୁରି ପକେଟ ଖାଇ ଦେଇଛି।
ଆଉ ବିକାଳ କମଳା ଆଣିଲେ ଖାଇବୁ ହେଲା।
ତୋ ବାପା ବଜାରରୁ ଆଣିବ।
ଭଲ କମଳା ଆଣିବା ତାହେଲେ ଖାଇବ।
ଭଲ କମଳା, ମିଠା କମଳା ଏଟା ଖାନି, ଏସିଡ ହବ।
ଦିଟା କୁରକୁରି ପକେଟ ଖାଇଛି।
ହଁ, ତୁ ଦିଟା କୁରକୁରି ଖାଇ ଦେଇଛୁ?
ବେଦନା ଖାଇଛି।
ଘାଣ୍ଟିନି।
ବ୍ରେନଟା ଶୁଖିଯିବ କିସ ମତେ ଯାଇକି ପିଟୁଛୁ।
ମୁଁ ମାଗିନି, ମତେ ଦେଲା ନାହିଁ।
ଏ।
ଗୋଟେ ଏଡ଼ିକି ଟୁଣିଟେ ବୋଉ ପାଖରୁ କମଳା କିଣି ଆଣିଛି।
ତା ଚୁପି ଚୁପି କିସ।
ଦେଖ ଫ୍ରେଣ୍ଡ, କମଳା ଖାଇକି ଆସିକି ତା ଜେଜେ ଗେଞ୍ଜିରେ ପୁଛୁଛି ମୁହଁ। ଏଇ, ତ ଜେଜେ ଗେଞ୍ଜି କାଚିବ କି? ହେଁ, ତ ଜେଜେ ଗେଞ୍ଜି କାଚିଦବ କି?
ଗାମଛାଟା କାଟତେ କାଟତେ ଗୁଟା ପୋଛିଦେଲା ଜାଣି।
ତ ଫ୍ରେଣ୍ଡ, ଏବେ ଆସିଛି ସମୟ 12ଟା ହେଇଗଲାଣି। ଏବେ ଆସିଛି କକାଙ୍କ ଘର ପାଖକୁ କୁଟା ନେବା ପାଇଁ। କୁଟା ଆପଣମାନେ ନଡ଼ା କୁହନ୍ତି ବୋଧେ, ଆମର ଏପଟେ କୁଟା କୁହାଯାଏ, ଗୋରୁ ଖାଇବା ପାଇଁ। ଆଉ ନେବା ପାଇଁ ଆସିଛି, ରିକ୍ସା ନେଇକି ଆସି ଦେଖନ୍ତୁ। ଚାଲନ୍ତୁ ନେଇ ନେବା। ଗୋରୁ ଗାଈ ଅଛି ଘରେ, ଗାଈ ପାଇଁ କିଛି ନଡ଼ା ନେଇକି ଯିବା। ଏଇଠି ବୋଉ ଆସିଛି, ଏଇଠି କାକି କାଢୁଛନ୍ତି କୁଟା, ନେଇକି ଯିବା। ତୋର ବିଡ଼ା ପିଟି ସାରିଲନି ଆଣିକି?
ଉପରେ ବୁଲିବି ଆଣେ ସରିଯାଇଛି ବିଡ଼ା, ତାହେଲେ କଣ କାଟେ।
ତ ଫ୍ରେଣ୍ଡ, ଗାଡ଼ି ଲୋଡ଼୍ ହେଇଗଲା, ଏବେ ଚାଲିଲେ। ଏଇ ଦେଖନ୍ତୁ, ଏତିକ ନଡ଼ା ଗାଈ ପାଇଁ, ଗାଈ ଖାଇବ, କାହିଁକିନା ଗାଈ କ୍ଷୀର ଦେଉଛି ଆଉ ତାରି ପାଇଁ ଏତେ ବ୍ୟବସ୍ଥା କରାହେଉଛି। ଆମର ତ ଧାନ ଚାଷ କରାହେଇନାହିଁ, ଆଉ ସେଇଥିପାଇଁ କକାଙ୍କ ଘର ପାଖରୁ କିଛି ନଡ଼ା ନିଆହେଲା ଗାଈ ପାଇଁ, ଗାଈ ଖାଇବ। ଏବେ ଚାଲନ୍ତୁ ଘରକୁ। କୋଉଥିରେ ବସିବ?
ଚିତ୍ରବତୀ।
ଦେଖନ୍ତୁ ଚିତାମା ସେଠି ଟଲିରେ ବସିବ। ଯା ବସ। ହୁଁ, ହେଲା, ବସ, ମୁଁ ଛାଡ଼ିଦେନି।
ନା, ମୁଁ ପଡ଼ିନି।
ପଡ଼ିଯିବ ନା, ପଡ଼ିଯିବ। କାକା ବାହାରିଗଲା ହାଟକୁ ମାଛ ନେଇକି। ତ ଫ୍ରେଣ୍ଡ, କାମ ଏବେ ଜଷ୍ଟ ସରିଲା। ସରିବ କ'ଣ, କୁଟାଟା ନେଇକି ଆସିଲି। ଏବେ ଗାଧେଇବି, ଭାତ ଖାଇବି, ଟିକେ ରେଷ୍ଟ ନେବି। ଓକେ, ଚାଲନ୍ତୁ ଗାଧେଇ ପଡ଼ିବା, ଗାଧେଇ ସାରିକି ରେଷ୍ଟ ନେବା, ତାପରେ ଦେଖିବା କ'ଣ ଭିଡ଼ିଓ ହେଉଛି। ଆଉ ତମେ କ'ଣ କରୁଛ ଯେ?
ଲୁଗା ଗୁଡ଼ା ସଜାଡ଼ିକି ରଖ।
ଓହୋ।
ତ ଫ୍ରେଣ୍ଡ, ଏବେ ସମୟ ରାତି 9ଟା ହେଲାଣି।
ତାହେଲେ ଯାଇ ତମ ଘରକୁ ଯାଇଥିଲି।
ଏବେ ସବୁ ଡିନର୍ ପାଇଁ ବସିଛୁ, ଖାଇବା ପାଇଁ। ଦେଖନ୍ତୁ, ଖାଇବାରେ କ'ଣ? ରୁଟି, ତଡ଼କା। ସମସ୍ତେ ବସିଛୁ, ସମସ୍ତେ ଖାଇଦେଇ ଥଣ୍ଡା ଲାଗୁଛି, ଶୋଇପଡ଼ିବ। ଆଉ ଦେଖାଉଛି ଫ୍ରେଣ୍ଡ, ଏ ଦେଖନ୍ତୁ ଫ୍ରେଣ୍ଡ, ତଡ଼କା ହେଇଛି ଆଉ ରୁଟି। ଇଏ ଆମ ଚିତ୍ରା ମା।
ପୁଅ ଜନ୍ମଦିନ ପରେ ହେଇଗଲା।
କହିଦିଅ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଓକେ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।